ନମସ୍କାର, ଜୟ ଜଗନ୍ନାଥ। Welcome ବି କରିପାରୁନି ମୋ ଚ୍ୟାନେଲକୁ, କାହିଁକିନା ମୁଁ ବହୁତ ଦିନ ପରେ ଆଜି ଗୋଟେ ଭିଡ଼ିଓ ସୁଟ୍ କରୁଛି, ଭିଡ଼ିଓ ବ୍ଲଗ୍ ପକାଉଛି, କାହିଁକିନା ମୁଁ ମୋ ଜବ୍ ଲାଇଫ୍ରେ, ପ୍ରଫେସନାଲ୍ ଲାଇଫ୍ରେ ବହୁତ ବିଜି ରହିଯାଇଛି ଆଉ ଝଡ଼ି ଝଡ଼ି କଣ୍ଟା ପଡ଼ିଯାଇଗଲିଣି ମୁଁ ଏଠି। ଏତେ ଦିନ ପରେ ଘରକୁ ଆସିଛି। ଆକ୍ଚୁଆଲି ଘରକୁ ତ ମୁଁ ବହୁତ ଦିନ ହେଲା ଆସିଲିଣି। ମୋର ବି କିଛି ପ୍ରୋବ୍ଲେମ୍ ଅଛି, ହେଲ୍ଥ ଇସ୍ୟୁ ଅଛି, ସେଇଥିପାଇଁ ଏତେ ଦିନ ଛୁଟି ରହିଯାଇଛି। ତ ଆଜି ବାସ୍ ବ୍ଲଗ୍ କରୁଛି ଏଥିପାଇଁ, କାହିଁକିନା ମୋ ମାମା ମୋତେ କହିଛନ୍ତି, ତୁ ବ୍ଲଗ୍ କର, ତୋତେ ଲୋକ ଧୀରେ ଧୀରେ ଚିହ୍ନୁଛନ୍ତି। ବାସ୍ ଆଜି ମୋ ଦେହ ପାଇଁ ମାମା ଟିକେ ମାନସିକ କରିଥିଲା ଠାକୁରଙ୍କ ପାଖରେ, ତାରିଣୀ ମାଆଙ୍କ ପାଖରେ, ସାଇବାବାଙ୍କ ପାଖରେ। ତ ଆମର ଏଠି ମୁଁ ବି ତାରିଣୀ ମାଆଙ୍କୁ ବହୁତ ମାନେ। ମାଆଙ୍କୁ ମୁଁ ବି ଯେବେ ଯେଉଁ ଯାହା ବି ମାଗିଛି, ମା ମୋତେ ଦେଇଛନ୍ତି। ସେମିତି ମୋ ମାମା ଆଜି ମାନସିକ କରିଥିଲା ମୋ ଦେହ ପାଇଁ। ମୋ ଦେହ ବାସ୍ ହାଲକା ହାଲକା ଏବେ ଠିକ୍ ହେଇ ଆସିଲାଣି। ବାସ୍ ଆଉ କିଛି ଦିନ ପରେ ମୁଁ ବି ପଳେଇବି ଏଠୁ। ଜବ୍ ଲାଇଫ୍ରେ, ପ୍ରଫେସନାଲ୍ ଲାଇଫ୍ରେ ମୁଁ ବି ବିଜି ରହିଯିବି, କିଛି ବ୍ଲଗ୍ କରିପାରୁନଥିଲି। ତ ଆଜି ମାମାଙ୍କୁ ମନ୍ଦିର। ଆଉ ଆଜିର ବ୍ଲଗ୍ ବାସ୍ ଏତିକି। ବାସ୍ ଛୋଟ ବ୍ଲଗ୍ଟେ ହିଁ କରିବି, କାହିଁକିନା ମୋତେ ବି ବ୍ଲଗ୍ ବି କରିବାକୁ ପସନ୍ଦ ବି ଆସୁନି, କାହିଁକିନା ପ୍ରଫେସନାଲ୍ ଲାଇଫ୍କୁ ଗଲା ପରେ ଆଉ ମୋତେ ସୋସିଆଲ୍ ମିଡ଼ିଆ ଲାଇଫ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଏତେ ବି ପସନ୍ଦ ଆସୁନି। ବାସ୍ ଗୋଟିଏ ଜିନିଷ ଦରକାର, ମନି, ମନି। ତ ବାସ୍ ମାମା ଏବେ ଫ୍ରେଶ୍ ହେଇଯାଉ, ମୁଁ ବି ଫ୍ରେଶ୍ ହେଇଯିବି। ମୋର ବି ଦେହ ଏବେ ଟିକେ ଠିକ୍ ହେଇଯାଇଛି, ବାଇକ୍ ଚଲେଇ ବି ପାରିବି। ସେଥିପାଇଁ ମାମା ବି ବହୁତ ଖୁସି ହେଇଛି। ମାମା ବି ବହୁତ 5 ଦିନ ହେଲାଣି ଟେନସନ୍ରେ ଥିଲା ଯେ ମୋ ଦେହ ଖରାପ ଅଛି, ମୁଁ କୁଆଡ଼େ ଯାଇପାରୁନଥିଲି, କିଛି କରିପାରୁନଥିଲି। ତ ଆଜି ମନ୍ଦିର ଯିବୁ, ଠାକୁରଙ୍କ ଦର୍ଶନ କରିବୁ। ବାସ୍ ଆପଣମାନଙ୍କୁ ସେଇଆ ଦେଖେଇବି, ଚାଲନ୍ତୁ। ଉଫ୍, କିନ୍ତୁ ଆଜି ବହୁତ ଖରା। ମାମା କେବେଠୁ ତ ମୋତେ କହିଲାଣି ଯିବା ପାଇଁ, କିନ୍ତୁ ମୁଁ ଯାଉନି। ବହୁତ ଥର ମନା କରିସାରିଲିଣି ମାମାକୁ, କିନ୍ତୁ ଆଜି ଦେହ ଖରାପ ହଉ ପଛେ, ଅଳ୍ପ ଦିନ ଆଉ ଅଛି, ସେଥିପାଇଁ ମାମାକୁ ଆଜି ନେଇକି ମନ୍ଦିର ଦର୍ଶନ କରିଦେବି। ତାପରେ ମୁଁ ବି ମୋର କର୍ମକ୍ଷେତ୍ରକୁ ଗୋଇଂ। ତ ବସ୍ ଏଇଟା ହେଉଛି ମୋ ଫାଇନାଲ୍ ସାର୍ଟ ସିଲେକ୍ସନ୍ କଲି। ମୋତେ ମୋ ବ୍ଲାକ୍ ସାର୍ଟ ମିଳୁନଥିଲା, ତ ବାସ୍ ଏଇଟା ହିଁ ଭାଇଙ୍କର ସାର୍ଟ ମିଳିଲା, ପିନ୍ଧିଦେଲି। ଯିବା, କାହିଁକିନା ଏଠି ମୋର କିଛି ଡ୍ରେସ୍ ବି ନାହିଁ, ଯାହା ପିନ୍ଧେ ଭାଇମାନଙ୍କର ହିଁ ପିନ୍ଧେ। ଆକ୍ଚୁଆଲି ମାମା ସାଙ୍ଗରେ ମ୍ୟାଚିଂ କରି ପିନ୍ଧିବା ମୋତେ ଟିକେ ଭଲ ଲାଗେ। କପଲ୍ ପିଲା ଆମେ ନୁହେଁ, ସିଙ୍ଗଲ୍ ରହିବା ପିଲା। ବାସ୍ ମାମା ସାଙ୍ଗରେ ମ୍ୟାଚିଂ କରିବା। କିନ୍ତୁ ମାମା ଯେଉଁ ଶାଢ଼ୀ ପିନ୍ଧୁଛି ଆଜି, ସେ କଲର୍ର ମୋ ପାଖରେ କିଛି ବି ନାହିଁ। ତ ସେଥିପାଇଁ ଭାବୁଥିଲି ମ୍ୟାଚ୍ କରିଦେବି। ମ୍ୟାଚ୍ କଲେ ଟିକେ ବ୍ଲାକ୍ କଲର୍ ପିନ୍ଧିଦେଇଥିଲେ ଟିକେ ହ୍ୟାଣ୍ଡସମ୍ ଲାଗିଥାନ୍ତେ, କିନ୍ତୁ ଛାଡ଼, ହ୍ୟାଣ୍ଡସମ୍ ତ ଏମିତିରେ ବି ଲାଗିବିନି। ତ ରେଡ଼ି ହେଇସାରିଲାଣି ମାମା ଆଉ ମୁଁ ଯିବା ପାଇଁ। ମାମା ବହୁତ ଟାଇମ୍ ଲଗେଇଦେଲା ମେକଅପ୍ ନେବାକୁ। ଆଉ ଭାଇମାନେ, ଭଉଣୀମାନେ, ଏଇ ବାଇକ୍ଟା ମୁଁ ଏବେ ନୂଆ କିଣିଛି, ପରଚେସ୍ କରିଛି। ତ ମୋତେ ଏଇ ବାଇକ୍ଟା ବହୁତ ଭଲ ଲାଗୁଛି, କାହିଁକି ନା ମୋର ଗୋଟେ ଥିଲା ଯେ ମୁଁ ଇନକମ୍ କରି ନିଜେ କିଛି କରିପାରେ, ତ କିଛିଟା ଯାହା ହଉ କରିଛି। ତ ସେଥିପାଇଁ ଏଇଟା ମୋର ଆଉ ଗୋଟେ ଲଭ୍ ଅଫ୍ my life. ତ ବାସ୍ ଏଇଠି ହିଁ ଜିନିଷ ଦେଖିବାର ଥିଲା, ଆଉ କିଛି ତ କରିପାରିନି, ବାସ୍ ଏ ଗୋଟେ ଜିନିଷ ହିଁ କରିପାରିଛି। ତ ଏବେ ଆମେ ଯିବା। ବାପରେ, କି ଖରା! ଏ ଖରାରେ ସଂଘର୍ଷ କରିକିନା ଯିବାକୁ ପଡ଼ିବ। ଖାଲି ପ୍ରମିସଟା କରିଦେଇଥିଲି ବୁଲିବାକୁ ନେବି ବୋଲି, ମନ୍ଦିର ଦର୍ଶନ କରିବାକୁ, ଖାଲି ନେଉଛି ବାଧ୍ୟରେ। ନହେଲେ ମୋ ପୀଡ଼ିତ ଏଇନା ଅଛି ରୋଗରେ, ପୁଣି ତା ଦେହକୁ ଯେଉଁ ଖରା, ବିଲକୁଲ ମୋ ଯିବାକୁ ଇଚ୍ଛା ନାହିଁ। ପୁଣି ଗରମରେ ଜିନ୍ସ ଏ ସାର୍ଟ ପିନ୍ଧିକି। ହଁ, କିନ୍ତୁ ମୋର ଖାଲି ଇଚ୍ଛା ଅଛି ମୋ ବାଇକ୍ ଚଲେଇବାକୁ, ଆଉ କିଛି ଇଚ୍ଛା ନାହିଁ, କାହିଁକିନା କିଛି ଦିନ ପରେ ପୁଣି ଜବ୍କୁ ପଳେଇବି, ସେଥିପାଇଁ ବାଇକ୍ ଚଲେଇ ପାରିବିନି ମୁଁ। ତ ଏବେ ମନ୍ଦିର ଯିବା, ଜାଦା ଅଧିକ କିଛି ବକଚୋଦି ନ କରିକି ମନ୍ଦିରକୁ ଯିବା। ବାଇକ୍ ଚଲେଇଲା ବେଳେ ତ ଫୋନ୍ ୟୁଜ୍ କରିବା କଥା ନୁହେଁ, ମାମା ମନା କଲା, କିନ୍ତୁ ତଥାପି ହାଲକା ସ୍ପିଡ଼ରେ ଟିକେ ବାଇକ୍ରେ ଆମ ଦୁଇ ଜଣଙ୍କ ମୁହଁ ଦେଖେଇ ଦେଉଛି। ମା ପୁଅ ଭଳିଆ ତ ଦେଖାଉନି, ମୁଁ ଟିକେ ଅଧିକ ସୁନ୍ଦର ଦେଖାଯାଉଛି। ତ ଏବେ ସାଇବାବାଙ୍କ ମନ୍ଦିର ପହଞ୍ଚିଗଲୁଣି। ଏଇଟା ଆମ ବ୍ଲକ୍ ମାହାଙ୍ଗାରେ। ତ ମାମାକୁ ଭିତରକୁ ପଠେଇ ଦେଇଛି। ବାଇକ୍ ଏଠି ଛାଇ ନଥିଲା, ତ ଗୋଟେ ଛାଇରେ ରଖିଦେଇକି ମାମାକୁ ଭିତରକୁ ପଠେଇ ଦେଇଛି। ତ ଏବେ ଆମେ ଯିବା ଭିତରକୁ, ଆପଣମାନଙ୍କୁ ମନ୍ଦିରଟା ଦେଖେଇ ଦେଉଛି। ଏଣ୍ଟ୍ରାନ୍ସ। ଯେବେ ମୁଁ ଫାର୍ଷ୍ଟ ଟାଇମ୍ ଏ ମନ୍ଦିର ଆସିଥିଲି, ସେବେ ବାସ୍ ସେ ଗୋଲ୍ଡେନ୍ ଟେମ୍ପଲ୍ ଟାଇପ୍ର ଥିଲା। ଏ ଗେଟ୍ ଫେଟ୍ କିଛି ବି ନଥିଲା, ପାହାଚ କିଛି ବି ନଥିଲା। ମୋ ବାଇକ୍ ବି ସେଠି ପାର୍କିଂ କରିଦେଇଛି ଖରାରେ। ମାମା ସେଠି ଦୋକାନ ପାଖରେ ଠିଆ ହେଇଛି। ମାମା ଏଠି ତାର ଭୋଗ ନଉ, ଦର୍ଶନ କରିବା। ତ ଆଉ ଗୋଟେ ଜାଗା ବି ଯିବାର ଅଛି, ଯେଉଁଠିକି ମାନ୍ୟତା ଅଛି ଆମର ପୁରାଣ କଥାରେ। ଚାଲନ୍ତୁ, ଆଗ ଠାକୁରଙ୍କ ଦର୍ଶନ କରିଦେଇକି। ମାମା କ'ଣ କ'ଣ ନେଉଛି? ପେଡ଼ା। ସାଇବାବାଙ୍କ ପାଖରେ ତ ପେଡ଼ା ଭୋଗ ନିହାତି ଲାଗେ। ବହୁତ ଦିନ ପରେ ବ୍ଲଗ୍ କରୁଛି ନା, ସେଥିପାଇଁ ଆଦତ ବି ଛାଡ଼ି ଯାଇଛି ମୋର ଚବର ଚବର ହେବାର। ତ ସାଇବାବାଙ୍କ ପାଖକୁ ଭିତରୁ ଯିବା, ଶ୍ରଦ୍ଧା ସବୁରି, ସବକା ମାଲିକ ଏକ।
ଆମ ପାଖକୁ ଭିତରକୁ ଯିବା, ମାମା ଖାଲି ଭୋଗଟା ନେଇ ଆସୁ, ତାପରେ ଆପଣ ଉପରକୁ ପଳେଇବା। ଆସେ କି ଖରାରେ ବାବା ଲୋ ବୋପା ମା, ପୋଡ଼ିଗଲା ପାଦ। ଆସେ ଆସେ, କି ଗରମ! ବହୁତ ସୁନ୍ଦର, ଶାନ୍ତି ଲାଗେ ପୁରା ଏଠି। ସନ୍ଧ୍ୟାବେଳ ଟାଇମ୍ରେ ତ ଅଧିକ ଭଲ ଲାଗେ। ହଁ, କପଲ୍ସ ମାନେ ଏଠି ତ ଭରା ଭରା ଆସନ୍ତି, କିନ୍ତୁ ଆମେ ତ କେବେ ଆସିନୁ। ଥରେ କେବଳ ଆସିଥିଲି ବାସ୍। ଏଇଟା ମୋ ସେକେଣ୍ଡ ଟାଇମ୍ ମାମା ସହିତ। ଆଉ ନୂଆ ବାଇକ୍ ଆସିଛି, ମାମାକୁ ବୁଲିବାକୁ ନେବି ନେବି ବୋଲି ବି ନେଇପାରୁନଥିଲି। ହଁ, ଭୋଗ ଦୀପ ଜାଳିଲୁନି କି? ହୁଁ, ବହୁତ ସୁନ୍ଦର ହେଇଛି ଏଇଟା, କିନ୍ତୁ ମୁଁ ବି ଜାଣିନି ଏଠି କ'ଣ ହୁଏ। ଦେଖ ଦେଖ, ସେ ଛୁଆମାନଙ୍କୁ ଭୋଗ ବିକଳରେ ପେଟ ପଡ଼ିଯାଏ। ଗଣପତି ବାବା ମୋରିଆ, ଆମ ଇଷ୍ଟ ଭଗବାନ। ହିନ୍ଦୁମାନଙ୍କର ଯେଉଁଠିକି ପୂଜା ଧର୍ମ ଷ୍ଟାର୍ଟ, ଫାର୍ଷ୍ଟ ପୂଜା ବର୍ଷର ଗଣେଶ ପୂଜା। କିଛି ଜଣା ନାହିଁ, ନୂଆ ନୂଆ ଆସୁଛି, କ'ଣ ହେଉଛି। ବୁଲିନୁ, ସେଇଆ କହୁଛି, ମୋ ସାଙ୍ଗେ ଆସିଲେ ବୁଲିବୁ। ଜୟ ବଜରଙ୍ଗ ବଲି, ମହାବୀର ହନୁମାନ। ଓହ, କି ଗରମରେ ବାବା! କଳା ତ ମୁଁ ଏମିତିରେ ପଡ଼ିଗଲିଣି, ତ ଖରାରେ ଆଉ କିଛି ଫରକ ପଡ଼ୁନି କଳା ପଡ଼ିବାକୁ। ଗୋରା ହେଇଥିଲେ ଅଲଗା କଥା, ଗୋରା ତ ନୁହେଁ। ମାମାର ଏଠି ଫଟୋ ସେସନ୍ ଚାଲିଛି। ଉଠିଆ ଉଠିଆ ଉଠିଆ, ଉଠେଇଦେଲିଆ। ଫଟୋ ସୁଟ୍ ହେଲା ପରେ ଭୋଗ ମୋ ହାତରେ ଭଗବାନଙ୍କର, ସାଇବାବାଙ୍କର। ମାମା ଧରିଛି ଦୀପ। ଦୀପ ଲଗେଇକି ଏଇ ଯେଉଁ ଖରାରେ ଏବେ ଏଇଠି ଦୀପ ଲଗେଇକି ଆମେ ତାପରେ ଯିବା। ଚାଲ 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 ଚାଲ। ବାପରେ ବାପ, ବାପରେ ବାପ, ଏମିତି ଏମିତି କର, ଡେଇଁ ଡେଇଁ ଯିବାକୁ ପଡୁଛି, ଏତେ ଖରା ଗରମ। ଲଗେଇଦେ ମାଚିସ୍। ଖାଲି ବାଧ୍ୟରେ ଖରା ଗରମରେ ଆସିଛି ବୁଲିବାକୁ ମାମାକୁ, ଆଉ ନହେଲେ କିଛି ବି ନାହିଁ। ଠାକୁରଙ୍କୁ ପ୍ରେ କରୁଛି ମୁଁ ଏଇଟା ଯେ କଷ୍ଟ ପରିଶ୍ରମ ମୋତେ ଯେତେ ବି ହଉ ପଛେ, ଠାକୁରଙ୍କ ଆଗରେ ମାନିକି ଯାଉଛି, କଷ୍ଟ ପରିଶ୍ରମ ମୋତେ ଯେତେ ବି ହଉ, ଲାଇଫରେ ଏମିତି କିଛି କରିବି ଯେ ଏଇ ଜିନିଷ ଯେ ଏଇ ଖରାରେ ମୋ ମାମା କି ମୋ ଫ୍ୟାମିଲି ଯିଏ ବି, ତାଙ୍କୁ ଏତିକି ଜିନିଷ ଦେଖିବାକୁ କେବେ ମୁଁ ଦେବିନି। ପଛେ ମୁଁ ଖରାରେ ଖଟିବି, କିନ୍ତୁ ଏତିକି ଜିନିଷ ଦେଖିବାକୁ ଦେବିନି। ବାଇକ୍ ଆଣିଛି ନୂଆ, ସେଥିପାଇଁ ଆଣିଛି, କିନ୍ତୁ ଆଣିବା କଥା ମୋର ବି ନଥିଲା। ଏତେ ଖରାରେ ମୁଁ ମନା ବି କରିଥିଲି ଏତେ ଖରାରେ ଯିବାନି, କିନ୍ତୁ ଟାଇମ୍ ଏଇଟା ବି ମୁଁ ଦିନେ ଆଣିବି ଯେବେ ମନ୍ଦିର ଆମେ ବି ଆସିବୁ, ଯେବେ ଯେଉଁଠିକି ବି ସେଇ ଭଗବାନଙ୍କ ପାଖକୁ ଆସିବି, ଯେଉଁ ଭଗବାନ ମୋତେ ଆଜି 1% ସକ୍ସେସ୍ ଦିଅନ୍ତୁ ପଛେ, ସକ୍ସେସ୍ ଦେଇଛନ୍ତି, ସେଇ ଭଗବାନ ମୋତେ ଯଦି ସପୋର୍ଟ କରିବେ, ମାମା ବାବାଙ୍କ ଆଶୀର୍ବାଦ ଯଦି ରହିଲା, କାର୍ ବି ଆଣିବି, ଘର ବି କରିବି, ସବୁ କିଛି କରିବି, ଏକଲା ଠିଆ ହେବି ମୋ ଫ୍ୟାମିଲି ପାଇଁ। ତ ବାସ୍, ଆପଣମାନେ ବି ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଦୀପ ତ ଲଗା ସରିଲାଣି, ଯିବା ଏବେ ପଳେଇବା। ଖରା ଗରମରେ ଠିଆ ହେବାକୁ ମୋର ବି ଇଚ୍ଛା ନାହିଁ। ଭଗବାନଙ୍କ ଦର୍ଶନ ସାରି ପଳେଇବା। ଯିବା ମାମା, ପଳେଇବା। ହଉ, ଯାଉଛି ମୁଁ। ଆକୁ କ'ଣ ଏମିତି ଧରି ଧରି ନେଇକି ଯିବା ନା କ'ଣ? ତାଙ୍କର ଜରି ମାଗିଲୁନି, ଜରି ପୁରେଇ ଦେଇଥାନ୍ତେ। ଏମିତି କ'ଣ ଭୋଗ ଧରି ଧରି ନେଇ ହେବ? ମୋ ବେଷ୍ଟ ପାୱାର, ସୁପର ପାୱାର। ମୋତେ ଚଲିବାକୁ ବହୁତ ମସ୍ତ ଲାଗୁଛି। I love my bike. ଏବେ ଆମ ସୁନା ଗହଣା କିଣିବାକୁ ଆସିଛୁ। ମଜା କରୁଛି। କି ଜିନିଷ କାମ ଥିଲା ଏଇଠି ମାମାର, ଦୋକାନରେ ରହିଯାଇଛୁ। ମନ୍ଦିର ତ ବାହାରି ଆସୁଛୁ। ବାଇକ୍ଟାକୁ ସାଇଡ଼ରେ ରଖିଦେଲି, କାହିଁକିନା ଇଞ୍ଜିନ୍ ପୁରା ହିଟ୍ ହେଇଯାଉଛି, ସେଥିପାଇଁ। ଆଉ ମାମାକୁ ଦୋକାନରେ ଓହ୍ଲେଇ ଦେଇଛି। କିଛିଟା କାମ ଅଛି, କାମ ସାରି ଦେଇ ତାପରେ ଆମେ ଯିବା ଘରକୁ। ଘର ରାସ୍ତାରେ ଏବେ ପଳେଇ ଆସିଲୁଣି। ବାଟରେ ମାମାକୁ ମୁଁ ଏକ୍ସଚେଞ୍ଜ କରିଦେଇଥିଲି ମାମୁଁ ସାଙ୍ଗରେ। ମାମା ମାମୁଁ ସାଙ୍ଗେ ପଳେଇଥିଲା। ମୋର କିଛି ଏଟିଏମ୍ରେ କାମ ଥିଲା ବ୍ୟାଙ୍କରେ। ଖରାରେ ଧୂଳିରେ ବୁଲି ବୁଲି ଶଳା ସବୁ ଘରେ ଦେଖାଉଛନ୍ତି, ମୁଁ ଏକା କଳା ଦେଖାଯାଉଛି। କ୍ୟାମେରା ଆଗେ ଟିକେ କ'ଣ ଲାଗିଯାଇଛି, ରହିଯାଉ। ଏବେ ଟିକେ ହ୍ୟାଣ୍ଡସମ୍ ଦେଖାଗଲା।
ବାପରେ, କି ଖରା ଗରମ!
ଗାଇସ୍, ଖରା ଗରମ ପ୍ରବଳ।
ଟିକେ ଖାଲି ଚିକେନ ଆଣିବାର ଥିଲା। ଚିକେନ ନେଇ ଆସିବା। ମାମା ନେଇ ତୁ ପଳା।
ଚିକେନ କଷା, ଚିକେନ କଷା ହବା ଏଠି।
ଆଜିକା ବ୍ଲଗ୍ରେ ମିନି ବ୍ଲଗ୍ କରିବି ନା, ଆଉ କିଛି ବଡ଼ କରିବିନି। ତେବେ ଆଉ ପାର୍ଟ କରିବି, ମୋ ବାଇକ୍ର ନମ୍ବର ପ୍ଲେଟ୍ ଲଗେଇଛି ଯେବେ ଯିବି ଯେତେବେଳେ, ସେ ପାର୍ଟଟା ଆଉ ଏକ୍ସଟ୍ରା ଅଲଗା କରିବି। ଓହ, ତ ଏବେ ଫିଲହାଲ ଚିକେନଟା ଖାଲି ନେଇକି ଘରକୁ ପଳେଇବା। ଆଉ ନୂଆ ଇୟରିଂ ଗୋଟେ ଆଣିଲି, କେତେ ସୁନ୍ଦର ଲାଗୁଛି। ମୋ ମୁହଁରେ ଅଧିକ ସୁନ୍ଦର ଦେଖାଯାଉଛି।